କଟକ ଭିଜିଲାନ୍ସ ମୁଖ୍ୟାଳୟରେ ନବରଙ୍ଗପୁରର କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଏ ସେଇ ପ୍ରଶାନ୍ତ ବାବୁ ଯାହାଙ୍କ ଘରୁ ବାହାରିଥିଲା ଟଙ୍କାର ପାହାଡ଼। କଟକ ଭିଜିଲାନ୍ସ ମୁଖ୍ୟାଳୟରେ ପହଞ୍ଚିଛନ୍ତି ନବରଙ୍ଗପୁରର କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଅଧିକ ଜେରା ପାଇଁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଆଜି ଅଧିକ ପଚରାଉଚରା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପ୍ରଶାନ୍ତ ରାଉତଙ୍କୁ ଧରି ବର୍ତ୍ତମାନ ପହଞ୍ଚିଛି କଟକରେ। ଏଠାରେ ତାଙ୍କୁ ଅଧିକ ଜେରା କରିବ ଭିଜିଲାନ୍ସ। ତେବେ ପ୍ରଶାନ୍ତଙ୍କ ଘରୁ ଟଙ୍କାର ପାହାଡ଼ ବାହାରିବା ଯେତିକି ଆଶ୍ଚର୍ଯ୍ୟ କରିନଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା ଯେ ପ୍ରଶାନ୍ତ ନିଜ ପିଲାଙ୍କ ସ୍କୁଲ ଡ୍ରାଇଭର, ତା ସହିତ ଅଜଣା ବ୍ୟକ୍ତିଙ୍କର ନାଁରେ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରି ରଖିବା, ଆଉ ଯାହାକି ସେ ସବୁ ଲୋକ ନିଜେ ବି ଜାଣିପାରିନଥିଲେ। ତେବେ ଏସବୁ ଟଙ୍କା କୋଉଠୁ ଆଣିଥିଲେ ଆଉ ଏହାର ଗୁମର ଆଉ ଚେର କେତେ ବାଟ ଯାଏଁ ଲମ୍ବିଛି, କିଏ କିଏ ତାଙ୍କୁ ସହାୟତା କରିଥିଲେ, ସବୁ ନେଇ ମଧ୍ୟ ପଚରାଉଚରା ଚାଲିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।